ମୁଁ ଲିଙ୍ଗରାଜ ଘିବେଲା, ପ୍ରଦେଶ କଂଗ୍ରେସ କମିଟି ସଭ୍ୟ, ପୂର୍ବତନ ଜିଲ୍ଲା ପରିଷଦ 13 ନମ୍ବର ଜୋନ୍ ଭାଇସ୍ ଚେୟାରମ୍ୟାନ୍ ପ୍ରତିନିଧି। ପ୍ରଥମ ଦିନରୁ ଆଜି ପର୍ଯ୍ୟନ୍ତ ସିନାପାଲି ବ୍ଲକର ଖରସେଲ ଗ୍ରାମ ପଞ୍ଚାୟତର କର୍ଲାଖମା ଆଉ ଏ ବିଶ୍ୱ ପ୍ରସିଦ୍ଧ କ୍ରିକେଟ ଖେଳର ଅର୍ଗାନାଇଜ୍ କରୁଥିବା ଆମ ବଞ୍ଜାରାପଡ଼ାର ଭାଇ ବନ୍ଧୁମାନେ ଏବଂ ଗାଁର ସମସ୍ତ ଖେଳାଳିକୁ ଉତ୍ସାହିତ କରୁଥିବା ସମସ୍ତ ଖେଳାଳି ଆସି ଆଜି ଉଦଯାପନୀ ଦିବସ ରାଜପୁର ଏକାଦଶ ବୋଡ଼େନ ବ୍ଲକ ଏବଂ ସିନାପାଲି ଏକାଦଶର ଚୂଡ଼ାନ୍ତ ଫାଇନାଲରେ ମୁଖ୍ୟ ଅତିଥି ଭାବରେ ମୋତେ ନିମନ୍ତ୍ରିତ କରିଥିବାରୁ ମୁଇଁ ଗର୍ବିତ, ଖୁସି ଅନୁଭୂତ କରୁଛେ। ଆଶା ପ୍ରକାଶ କରୁଛେ, ଗ୍ରାମୀଣ କ୍ରିକେଟ କେନ୍ତା କରି ଗୋଟେ ଜିଲ୍ଲା ରାଜ୍ୟ ସ୍ତରର ହୁଅନ୍, ଏଠିକାର ପିଲା ଖେଲନ୍। ଖେଳ ହିଁ ଏକମାତ୍ର ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏଇଟା ସମସ୍ତେ ଜାଣନ୍ତି। କିନ୍ତୁ ମାଟିର ବିକାଶ, ଅଞ୍ଚଳର ବିକାଶ ଖେଳାଳିମାନେ ଆଗକେ ନିଅନ୍। ଆଉ ବିଶେଷ କରି ମୁଁ ବହୁତ ଖୁସି ହେଉଛେ ଯେ ବଞ୍ଜାରାପଡ଼ାର ଚତୁର୍ଥତମ କ୍ରିକେଟ ପ୍ରତିଯୋଗିତା ବହୁତ ସଂଘର୍ଷପୂର୍ଣ୍ଣ ହିସାବରେ ଏବଂ ଯାହାର ଦରିଦ୍ରତା ଥିଲେ ମଧ୍ୟ ବି ଉତ୍ସାହିତ ଏବଂ ମନର ବଳରେ ଏ ଆୟୋଜନ କରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛେଁ। ମୁଣ୍ଡାଗୋଛେନ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚତୁର୍ଥ ବର୍ଷର ଶୁଭ ଅବସର, ମା ମୁଣ୍ଡାଗୋଛେନକୁ ମୋର ଭକ୍ତିପୂତ ପ୍ରଣାମ ଜଣାଉଛେଁ। ଜୟ ବଞ୍ଜାରା, ଜୟ ହିନ୍ଦ।
କେତେ ଖୁସି ଲାଗଲା?
ମୁଇଁ ହେଲି ବୀରେନ୍ଦ୍ର କୁମାର ମେହେର, ଯେନ୍ଟାକି ସିନାପାଲି କ୍ୟାପ୍ଟେନ୍ ଅଛେଁ। ଆରୁ ଏଇନା ତ ସବୁ ବର୍ଷ ଆୟୋଜନ କରୁଛନ୍, ଆମେ ସବୁ ବର୍ଷ ଖେଲି ଆସୁଛୁଁ। ଏଇଟା କଣ୍ଟିନ୍ୟୁ ସବୁଥର ଫାଇନାଲ୍କେ ଯାଉଛୁଁ ଓ ଖେଲିକିନା ବହୁତ ଖୁସି ଲାଗଲା। ଅର୍ଗାନାଇଜିଂ ଟିମ୍ ଆମର ଉପରେ ସବୁଥର ଭରସା କରିକିନା ଡାକୁଛନ୍ ଆର୍ ଆମର୍ ଟିମ୍ ସବୁଥର ସେ ଫାଇନାଲ୍କେ ଯାଇକିନା ଭଲ୍ ପ୍ରଦର୍ଶନ କରୁଛେ। ଏଥର ରାଜପୁର ଟିମ୍କେ ଭଲ୍ ଖେଳିଲେ ସେମାନେ ପିଲାମାନେ, ଆରୁ ଯେନ୍ ପିଲାମାନେ ଆମେ ବି ଖେଲିଛୁଁ ତାଙ୍କର୍ ସାଙ୍ଗେ, ଆରୁ ସେମାନେ ଭଲ୍ ଖେଳିଲେ ଆଉ ମ୍ୟାଚ୍ ୱିନ୍ କଲେ।
ମୋର୍ ନାଁ ହେଲା କୁନ୍ଦନ ପଣ୍ଡା, ରାଜପୁର କ୍ୟାପ୍ଟେନ୍। ଯେନ୍ ଆମେ ଫାଇନାଲ୍ ଖେଲିଥିଲୁ, ଏଟା ଆମେ ଜିତିଛୁ। ଆରେ ମୁଇଁ ଅର୍ଗାନାଇଜିଂ କମିଟିକେ ଖୁବ୍ ଧନ୍ୟବାଦ ଦେବି ଯା ଆମକେ ଏନକରେଜ୍ କରୁଥିଲେ, ଆର୍ ଦର୍ଶକ ବି ଇନର୍ ବହୁତ ବଢ଼ିଆ କରତନ୍, ଆର୍ ଅର୍ଗାନାଇଜ୍ ବି ଭଲ୍ କରିଥିଲେ ଅର୍ଗାନାଇଜିଂ କମିଟି ଆମର୍ କର୍ଲାଖମା। ଆରୁ ଆମର୍ ପିଲାମାନେ ଭଲ୍ ଖେଳିଲେ, ଆମେ ହେଥିର୍ ଲାଗି ଜିତଲୁ। ଆଉ।